ତହିଁ ପାଇଁ ବୃଥା କରୁଛନ୍ତି ଚିନ୍ତା। ଦିଅନ୍ତୁ ଆଦେଶ ଅଗ୍ରଜ, ଏଇକ୍ଷଣି ଚଳିଯିବି ମୁହିଁ ଲବଣର ପାଶେ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦିଅନ୍ତୁ ଆଦେଶ ଯିବୁ ତାକୁ ବଧିବା ପାଇଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ମାରି ତୀକ୍ଷ୍ଣ କାଣ୍ଡ କରି ଖଣ୍ଡ ଖଣ୍ଡ, ମାରି ତୀକ୍ଷ୍ଣ କାଣ୍ଡ କରି ଖଣ୍ଡ ଖଣ୍ଡ, ଭୂମିରେ ଲୋଟିବ ଅସୁର ସେହି। ଚିନ୍ତା ତେଜ ଶ୍ରୀ ରଘୁ ଅଙ୍ଗ ନନ୍ଦ୍ର ହରି, ଚିନ୍ତା ତେଜ ପ୍ରଥମେ। କେତେ ମାୟା ସେଇ ଜାଣିଛି ପାଷାଣ୍ଡ, କେତେ ମାୟା ସେଇ ଜାଣିଛି ପାଷାଣ୍ଡ, ନିଶ୍ଚୟ ଦେବୀ ଚିନ୍ତା ପାଇଁ। ଦେବ, ମତେ ଦିଅନ୍ତୁ ଆଦେଶ, ଏଇକ୍ଷଣି ଚଳିଯିବି ସେଇ ଅସୁର ନିକଟେ। ଅଯୋଧ୍ୟାର ପ୍ରଜାଙ୍କୁ କରି ଆତଙ୍କିତ, ଭୟଭୀତ କରାହଉଛି ଏହି ଅଯୋଧ୍ୟା ନଗରେ ପ୍ରଜାଗଣ ଆମ୍ଭ। ଦିଅନ୍ତୁ ଆଦେଶ ଅଗ୍ରଜ, ଏଇକ୍ଷଣି ଚଳିଯିବି ମୁହିଁ ସେହି ନିର୍ବୋଧ ପାଷାଣ୍ଡର ପାଶେ।
ଠିଆ ହୁଅ, ଠିଆ ହୁଅ ଲକ୍ଷ୍ମଣ, ଠିଆ ହୁଅ। ଯମ ଆଜି ତୋ ସମ୍ମୁଖରେ ଉପସ୍ଥିତରେ ନର୍କକୀଟ, ଉପସ୍ଥିତ।
ହେ ରେ ଦୁରାଚାରୀ, ଆଦେଶ ଅଯୋଧ୍ୟାରେ ପ୍ରସି କରୁଅଛ ତୁହି ଆତଙ୍କିତ ପ୍ରଜାଗଣ ଆମ୍ଭ। ଜାଣି ନାହୁଁ, ଜାଣି ନାହୁଁ ଏଇ ଲକ୍ଷ୍ମଣ ରଘୁକୁଳ ବଂଶ ତିଳକ ପ୍ରଭୁ ରାମଚନ୍ଦ୍ରଙ୍କ କୀର୍ତ୍ତି ଗରିମା। ବୃଥା ବିଳମ୍ବରେ ନାହିଁ ପ୍ରୟୋଜନ, ହଁ ହଁ, ବୃଥା ବିଳାପରେ ନାହିଁ ପ୍ରୟୋଜନ। ଏ ଲକ୍ଷ୍ମଣ କେବେ ତୋତେ ନ କରିବ କ୍ଷମା, ଯଦି ତୋର ଅଙ୍ଗେ ଅଛି ବଳବୀର୍ଯ୍ୟ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ। ହଁ ହଁ, ନିଶ୍ଚୟ ଜଣାଯିବ ତୋର ବୀରତ୍ୱର ଗରିମା।
ଏ ନର୍କକୀଟ ରାମ,
ମୂର୍ଖ ରାକ୍ଷସ,
ତୋର ମାତୁଳକୁ ହତ୍ୟା କରି ମନେ ମନେ ଗର୍ବ କରୁଛୁ ନା? ତୁମ ଦୁଇ ଭାଇଙ୍କ ତାଜା ରକ୍ତ ନେଇଦେବି ମାମୁର ଦର୍ପଣରେ ନର୍କକୀଟ, ମାମୁର ଦର୍ପଣ। ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବରେ ନର୍କକୀଟ, ଶାନ୍ତି ପାଇବ। ଏବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର।
କିଏ ସେ ନିର୍ବୋଧ ମୋହର ଅସ୍ତ୍ରକୁ କଲା ପ୍ରତିରୋଧ?
ଏ ମୂର୍ଖ ରାକ୍ଷସ, ପିପିଲିକା ହୋଇ ଚଳିବାକୁ ଇଚ୍ଛା କରୁ ବିନ୍ଧ୍ୟ ପର୍ବତ ନା, ତୁ ଆଜି ମୋ ହସ୍ତରୁ ନ ପାରିବୁ ଖସି।
ଓ, ତୁ ତାହେଲେ ସେହି ଗର୍ବିତ ବାଳକ।
ଅସ୍ତ୍ରକୁ ତୁହି କଲୁ ପ୍ରତିରୋଧ। ଅପେକ୍ଷା କର ଗର୍ବିତ ବାଳକ,
ଏ ମୂର୍ଖ ରାକ୍ଷସ,
ସୁଯୋଗ ପାଇଲେ ତୋର ତାଜା ରକ୍ତ ଶୋଷି ନେବ ଏ ଲବଣ, ଏ ଗର୍ବିତ ବାଳକ। ଆସୁଛି ନର୍କ କୀଟ ଲକ୍ଷ୍ମଣ, ଆସୁଛି ରାସ। ସୁଯୋଗ ପାଇ ତୁମର ତାଜା ରକ୍ତ ଶୋଷି ନେବ ଏ ଲବଣ।
ଓହୋ, ଯାଅ ଯାଅ ମୂର୍ଖ ରାକ୍ଷସ, ତୋ ଭଳି ବୀର କେତେ ମୁଁ ଦେଖିଛି। ପିତାଶ୍ରୀ, କରନ୍ତୁ ଆଦେଶ।
ଚିତ୍ରାଙ୍ଗଦା,
ପିତାଶ୍ରୀ, କରନ୍ତୁ ଆଦେଶ। ଏଇ ଖଣି ବଧି ଯିବି ଲବଣା ରାକ୍ଷସ।
ନା ଚିତ୍ରାଙ୍ଗଦା ନା, ପଚାରି କରିବା ନୁହେଁ କ୍ଷତ୍ରିୟର ଧର୍ମ।
ପିତାଶ୍ରୀ, ନା ପିତା ନା, ଆପଣ କରନ୍ତୁ ଆଦେଶ। ପିତା, ଆପଣ କରନ୍ତୁ ଆଦେଶ।
ବୀର ପୁତ୍ର, ଯାଅ ଯାଅ ପୁତ୍ର ମୋର ଅସୁର ନିକଟ, ପୁତ୍ର ମୋହର ବୀରପୁତ୍ର ହୋଇ ବିଳମ୍ବ ନ କରି, ବୀରପୁତ୍ର ହୋଇ ବିଳମ୍ବ ନ କରି, ନିଶ୍ଚୟ ବଧିବୁ ସେହି ଅସୁର ମୋହର ପୁତ୍ର।
ପିତାଶ୍ରୀ, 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 ପିତାଶ୍ରୀ,
ଅନଙ୍ଗ ନରେନ୍ଦ୍ର କହଇ ନିଶ୍ଚୟ ବଧ ଅସୁର ତୁହି, କାଟି ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ, କାଟି ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ, ଶୃଗାଳେ ମାନ୍ଦରେ ତୁହି ତୁରିତ ମୋହର ପୁତ୍ର।
ପିତା,
ବୀରପୁତ୍ର ହୋଇ ନକର ସୂଚନା, ଚଳି ଯାଅ ତୁହି ସେଇ ଅସୁର ନିକଟେ, ବୀର ପରି ବଧ କରି ଫେରି ଆସ ମୋହରି ନିକଟେ।
ପିତା, ପିତାଶ୍ରୀ,
ହଁ, ମୋହରି ନିକଟେ ଦେଉଛି କଲ୍ୟାଣ ତୋତେ, ଯାଅ ତୁହି ବଧ ସେଇ ଧୂମାକ୍ଷ ରାକ୍ଷସ।
ଲକ୍ଷ୍ମଣ,
ହଁ, ଲବଣ ରାକ୍ଷସ।
ପିତାଶ୍ରୀ, କରନ୍ତୁ ଆଶୀର୍ବାଦ। ପିତାଶ୍ରୀ, କରନ୍ତୁ ଆଶୀର୍ବାଦ।
ଲକ୍ଷ୍ମଣ,
ଏଇ ଖଣି ବଧି ଯିବି ଲବଣା ରାକ୍ଷସ।
ହେ ପୁତ୍ର, କିପରି ତୁଇ ଲବଣାସୁର କରିବୁ ବିନାଶ? ବଡ଼ ମାୟାବୀ ଅଟଇ ସେହି ଯେ ଦାନବ। ହଁ ଅଗ୍ରଜ, ବଡ଼ ମାୟାବୀ ଅଟଇ ସେହି ଯେ ଦାନବ। ବଳେ ବଳେ କୌଶଳେ ନିଶ୍ଚୟ ତାକୁ କରିବୁ ବିନାଶ। ହଁ ପୁତ୍ର, ମତେ ବଡ଼ଇ ଭାବନା, କିପରି ସେଇ ଅସୁରକୁ କରିବୁ ବିନାଶ?
ପିତାଶ୍ରୀ, କରିବି ଚକ୍ରାନ୍ତ, ଭାଙ୍ଗି ଦେବି ଗର୍ବ ତାର। କରିବି ଚକ୍ରାନ୍ତ, ଭାଙ୍ଗି ଦେବି ଗର୍ବ ତାର। ପିତା, ନ ରଖିବି ଏହି ମହିମଣ୍ଡଳରେ ଜମ ପଶିଲାଣି ପାଞ୍ଜି,
ନା ଚିତ୍ରାଙ୍ଗଦା, ନା, ସେ ନୁହେଁ ସାମାନ୍ୟ ଦାନବ।
ଅଗ୍ରଜ,
ତେଣୁ ମୁଁ
ବିଳମ୍ବରେ ନାହିଁ ପ୍ରୟୋଜନ ଅଗ୍ରଜ। ବୃଥା କାହିଁ ପାଇଁ କରୁଛନ୍ତି ଭାବନା?
ଲକ୍ଷ୍ମଣ,
ବୀରର ପୁତ୍ର ସେହି ଚିତ୍ରାଙ୍ଗଦ, କାହିଁ ପାଇଁ ଚିନ୍ତା କରୁଛନ୍ତି ଅଗ୍ରଜ?
ପିତାଶ୍ରୀ,
ନିଶ୍ଚୟ କଠିନ ଅସୁର ଫେରିବ ଆମ ଘରେ ନିକଟେ।
ଲକ୍ଷ୍ମଣ,
ପିତା, ପିତାଶ୍ରୀ,
ଯାଅ ପୁତ୍ର, କରୁଛୁ କଲ୍ୟାଣ, ତୋର ନ ପଡୁ ପ୍ରମାଦ।
ମୁଁ ଏବେ ଆସୁଛି ପିତାଶ୍ରୀ,
ହଁ ଚିତ୍ରାଙ୍ଗଦ, ଆସ ମୋର ପାଶ।
ମତେ ଆଶୀର୍ବାଦ କରନ୍ତୁ।
ଚଳିଯାଅ ସେହି ଅସୁର ନିକଟେ।
ମୁଁ ଆସୁଛି ପିତା,
କଠିନ ଅସୁର ଫେରି ଆସ ଆମ ଘରେ ଯେପରି।
ଲକ୍ଷ୍ମଣ।
ମୁଁ ଏବେ ଆସୁଛି ପିତାଶ୍ରୀ, କରନ୍ତୁ ଆଶୀର୍ବାଦ।